ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ଯେଉଁ କଲିକତାରେ ଯେଉଁ ଇଲେକ୍ସନଟା ହେଉଛି, ତା ଉପରେ ମୁଁ ଯେଉଁ ଦୁଇ ତିନୋଟି ଭିଡ଼ିଓ ଛାଡ଼ିଛି, କିଛି କଂଗ୍ରେସିଆଙ୍କର ବହୁତ ଜୋରରେ ପୋଡ଼ାଜଳା ହେଉଛି ଭାଇ, ସେଇମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟା। ଗୋଟେ ମିନିଟ୍ ରୁହନ୍ତୁ, ଗାଡ଼ିଟା ପଳଉ। ହଁ, ହଇରେ କଂଗ୍ରେସିଆ, ତମେ ପରା ଭାରତର ସବୁଠାରୁ ବଡ଼ ରାଜନୈତିକ ଦଳ ଥିଲ। ତମ ସମୟରେ କ'ଣ ହେଉଥିଲା? ହିନ୍ଦୁ ଭାଇମାନେ ମନ ଦେଇକି ଶୁଣନ୍ତୁ, ମୋ କଥା ବି ବିଶ୍ୱାସ କରନ୍ତୁନି, ଆପଣ ନିଜେ ପରୀକ୍ଷା କରନ୍ତୁ ଆଉ ନିଜେ କୁହନ୍ତୁ। ଏ ଚୌକିଦାର ଦେଖନ୍ତୁ, ଏ ଚୌକିଦାର ଯାହା କହୁଛି ସତ କହୁଛି କି ମିଛ କହୁଛି? ଭାଇ, କଂଗ୍ରେସ ସମୟରେ ଆମ ଦେଶ କାହା ସହିତ ଲଢ଼ୁଥିଲା? କଂଗ୍ରେସ ଯେମିତି ଲୋ ଲେବୁଲ୍, ତାର ଶତ୍ରୁ ଥିଲେ ସବୁ ସେମିତି ଲୋ ଲେବୁଲ୍। କିଏ ଥିଲେ? ପାକିସ୍ତାନ, ଏଇ ଆମର ବାଂଲାଦେଶ। ଭାଇ, ଲଢ଼ୁ ତ ନଥିଲା, ଡରିକି ଚୁକ୍ତି ସବୁ କରୁଥିଲା, ରାଜିନାମା କରୁଥିଲା, ମାନେ ହାତ ମିଶେଇକି, ମାନେ ଜିତିବା ବାଜିକି ଡ୍ର କରୁଥିଲା କଂଗ୍ରେସ ଅମଳରେ ଆମ ଭାରତ। ଭାଇ, ଏମିତିକି ଆପଣମାନେ ଦେଖିଛନ୍ତି କଂଗ୍ରେସ ସମୟରେ କେତେ ଆମର ଯବାନ ଭାଇମାନେ ଶହୀଦ ହେଇଛନ୍ତି, ବୀର ଯବାନମାନେ। ଆଉ ଭାଇ, କେତେ ଧୁରନ୍ଧର ଫିଲ୍ମରେ ଯେଉଁ ଧୁରନ୍ଧର ଭଳିଆ କେତେ ଆମର ଏଜେଣ୍ଟ ମାନେ ଭାରତର ଧରା ପଡ଼ିକି କଂଗ୍ରେସ ସମୟରେ ଏବେ ବି ଭାଇ ପାକିସ୍ତାନରେ ତାଙ୍କୁ ଦେଖିବେ ମୃତ୍ୟୁଦଣ୍ଡ ଦିଆଯାଇଛି। ଆହୁରି ଭାଇ ବହୁତ ଅକଥନୀୟ କଥନ, ସେଗୁଡ଼ା କହିହେବନି। ଆଉ ଭାଇ, ଏମିତି କଂଗ୍ରେସରେ ପାୱାର ଥିଲା ଭାରତରେ, ଯେତେବେଳେ କଂଗ୍ରେସ ପାୱାରରେ ଥିଲା ଭାଇ, ଆପଣମାନେ ଦେଖିଛନ୍ତି, ମୁଁ ବି ଦେଖିଛି, ଆତଙ୍କବାଦୀଙ୍କ ଆଗରେ ମୁଣ୍ଡ ନଉଥିଲା କଂଗ୍ରେସିଆ। ଆଉ ବର୍ତ୍ତମାନ ମୋଦିଜୀଙ୍କ ସମୟରେ ବା ଆମ ବିଜେପି ଶାସନ ସମୟରେ ବର୍ତ୍ତମାନ ଭାରତ କାହା ସାଙ୍ଗରେ ଟକ୍କର ନେଉଛି ଭାଇ? ବଡ଼ ବଡ଼ କଣ୍ଟ୍ରି ସହିତ। ଆପଣମାନେ ମୋତେ କହିବାକୁ ପଡ଼ିବନି, ଆପଣମାନେ ଜାଣିଛନ୍ତି। ଏଥିରେ କ'ଣ କହୁଛନ୍ତି ଇଏ ଲୋ ଲେବୁଲ୍ କଂଗ୍ରେସିଆ? ମୋଦି ଶାସନ ସମୟରେ ବା ବିଜେପି ଶାସନ ସମୟରେ ଭାରତ ତଳକୁ ତଳକୁ ଯାଉଛି। ଭାଇ, ଯେଉଁ କୁହନ୍ତି ନାହିଁ ବା ଖରାପ ମାଇପଙ୍କ ମୁହଁ ଟାଣେ, ଭାଇ, ଏଗୁଡ଼ାକ ହେଲେ ସେଇ ଛୁଆ। ଲଜ୍ଜା ସରମ ମୁହଁକୁ ନାହିଁ। ଆହୁରି ହିନ୍ଦୁମାନଙ୍କୁ ଭାବୁଛ ଓଲା ନା ଗଧ ନା ବୋକା? ରୁହ ରୁହ ରୁହ, ଖାଲି କଲିକତାଟା ଆମ ବିଜେପି ଜିତି ସାରୁ, ଆସାମ ଜିତି ସାରୁ, ଆଉ ପଣ୍ଡିଚେରୀ ଜିତି ସାରୁ, ତାପରେ ତମ ଖବର ବୁଝାଯିବ। ଜୟ ଶ୍ରୀରାମ, ଜୟ ଗୋମାତା, ଭାରତ ମାତା କି ଜୟ।